ମୁଁ ସୁଷମା ମଞ୍ଜରୀ ମିଶ୍ର, ମୋ ସ୍ୱରଚିତ କବିତା ଆଘାତ, ଆସନ୍ତୁ ଶୁଣିବା ମୋ କଣ୍ଠରୁ। ପୀଡ଼ା ପର୍ବତରେ ପିଟି ହୋଇ ଆଖି ବହେ ଲହୁ ଲୁହ ଧାର, ଲେଖନୀ ଲଉଡ଼ି ଭିଡ଼ି ଧରି ବସେ ଜୀବାକୁ ବାରମ୍ବାର। ଭିଜି ଯାଉଥାଏ ନିଜର ଅସ୍ତିତ୍ୱ, ଭିଜୁଥାଏ ହାଡ଼ ମାଂସ, ହସି ଦେଉଥାଏ ଛୋଟିଆ ହସଟେ, ହସ ନୁହେଁ ଉପହାସ। ହୃଦୟରେ ବାଜେ ଧୈର୍ଯ୍ୟର ଦୁନ୍ଦୁଭି, ପୁନଃ ଆହ୍ୱାନ ଦିଏ, ଶରବିଦ୍ଧ ହେଉ ଅବା କ୍ରୁଶବିଦ୍ଧ, ସହଜରେ ସହି ନିଏ। ରାମାୟଣେ ସୀତା, ଭାରତେ ଦ୍ରୌପଦୀ, ଇତିହାସେ ଲକ୍ଷ୍ମୀବାଇ, ଅନଳେ ପରୀକ୍ଷା ଅନଳୁ ଉତ୍ପନ୍ନ, ଆଖିରୁ ଅନଳ ନଈ। ଅଭିଶାପ କେବେ ଆଶୀର୍ବାଦ ସାଜେ ପାଷାଣୀ ଅହଲ୍ୟା ପରି, ହୃଦୟକୁ ତାର ଗଢ଼ି ଦେଉଥାଏ ବିଶାଳ ପାଷାଣ ପରି।